ଏଣ୍ଡୋମେଣ୍ଟ ବିଭାଗୀୟ ଅଧିକାରୀଙ୍କ ରାୟଗଡ଼ ଜଗନ୍ନାଥ ମନ୍ଦିର ଗ୍ରସ୍ତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିରକୁ ମଙ୍ଗଳବାର ଏଣ୍ଡୋମେଣ୍ଟ ବିଭାଗୀୟ ଅଧିକାରୀ ତଥା ନିରୀକ୍ଷକ ହେମନ୍ତ କୁମାର ଦାସ ଗ୍ରସ୍ତ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ରାଜ୍ୟରେ ଥିବା ଅଧିକାଂଶ ଦେବଭୂମି ତଥା ମଠ ମନ୍ଦିର ଆଦି ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ବେଳେ ଏଣ୍ଡୋମେଣ୍ଟ ବୋର୍ଡ ବା ବିଭାଗ ଏହାର ତଦାରଖ କାର୍ଯ୍ୟ କରିଥାଏ। ତେବେ ଗତ 25 ତାରିଖ ତଥା ବାହୁଡ଼ା ଯାତ୍ରା ଦିନ ସ୍ଥାନୀୟ ମନ୍ଦିର ପରିଚାଳନା କମିଟି ନୂତନ ଭାବେ ମନୋନୀତ ହୋଇ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଏଣ୍ଡୋମେଣ୍ଟ ବୋର୍ଡରେ ସାମିଲ ହେବା ସହ ଟ୍ରଷ୍ଟ ଗଠନ କରି ଆବଶ୍ୟକୀୟ ପନ୍ଥା ଗ୍ରହଣ କରିବାକୁ ନିରୀକ୍ଷକ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଆଲୋଚନାରେ ପୁରୀର ସନ୍ଥ ବାବା ସୀତାରାମ ଦାସ, ମନ୍ଦିର ପରିଚାଳନା କମିଟି ସଭାପତି ସୌମେନ୍ଦ୍ରନାଥ ଘଡ଼ାଇ, ଉପଦେଷ୍ଟା ଅନ୍ତର୍ଜାମୀ ପାଇକ, ସମ୍ପାଦକ ବି କୃଷ୍ଣ ପାତ୍ର, କୋଷାଧ୍ୟକ୍ଷ ଦିଲୀପ କୁମାର ନାୟକ, ଯୁଗ୍ମ କୋଷାଧ୍ୟକ୍ଷ ଏସ୍ ନାଗେଶ୍ୱର ରାଓ ଆଚାରୀ, ପୂଜାରୀ ଶିବ ପାତ୍ର, କୋରା ଦଳାଇ, ଶ୍ରୀନିବାସ ପାଇକ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।